ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ନୀଲମ କ'ଣ ରୁବିଙ୍କୁ ଏମିତି ଜବାବ ଦେଲେ ଆଉ ସେଇ କହିଲେ, ମୁଁ ସଞ୍ଜୀବକୁ ବାହା ହେବି। ଆଉ ଏବେ ରୁବି ମଧ୍ୟ କହିଲେ, ତୁ କେମିତି ବାହା ହେବୁ ସେଇଟା ମୁଁ ଦେଖିନେବି, କାହିଁକି ନା ତୋ ସ୍ୱାମୀ ଥାଇ ତୁ ତାକୁ ବାହା ହେବା ପାଇଁ ଏମିତି ସ୍ୱପ୍ନ ଦେଖୁଛୁ କାହିଁକି? ଆଉ ତା ଛଡ଼ା ସଞ୍ଜୀବ ସେଇ ପୋଲିସ ଅଫିସର, ତାକୁ ମୁଁ ଠିକ୍ ଭାବରେ ଚିହ୍ନିଛି। ଆଉ ପଲ୍ଲବୀ ଆଉ ସଞ୍ଜୀବଙ୍କ ଭିତରେ କିଛି ଏମିତି ତାଙ୍କ ପାଇଁ ସ୍ୱପ୍ନ ଦେଖିବା ତୋର ସେଇଟା ଠିକ୍ ନୁହଁ। ଆଉ ହଁ, ତୁ କ'ଣ ଭାବିଛୁ ସଞ୍ଜୀବ ତୋତେ ବାହା ହେଇ ସୁଖରେ ରହିବ? ତୋତେ ଭଲ ପାଇ ସେ ବାହା ହେଇ ପାରିବନି। ଆଉ ତୁ ଯଦି କାହାର ସ୍ତ୍ରୀ ଏକଥା ଜାଣିଲେ ସଞ୍ଜୀବ କ'ଣ ତୋତେ ସେ ବାହା ହେବା ପାଇଁ ରାଜି ହେବେ? ସେଟା କେବେ ହେଇପାରିବନି। ସେଇଥିପାଇଁ କହୁଛି, ତୁ ତାକୁ ଭୁଲିଯା। ସେଇଥିପାଇଁ ତୁ ଏବେଠାରୁ ତାକୁ ଦୂରେଇ ନେବା ସେଇଟା ଠିକ୍ ହେବ। ଏବେ ନୀଲମ କହୁଛନ୍ତି, ନା, ମୁଁ ସଞ୍ଜୀବକୁ କହିସାରିଛି ଆଉ ସେ ମଧ୍ୟ ଏକଥା ଶୁଣି ବି ରାଜି ଅଛନ୍ତି। ଆଉ ତୁମେ ଏଥିରୁ ଦୂରେଇ ରହିବା ଠିକ୍ ରହିବ। ସେଇଥିପାଇଁ ତୁମକୁ କହୁଛି, ଆମ ଆଉ ସଞ୍ଜୀବଙ୍କ ଭିତରେ କିଛି ବାହା ହେବାର ପ୍ରସ୍ତାବକୁ ମନା କରେନି। ଯଦି ମନା କରିବ, ତାହା କେବେ ହେଇପାରିବନି ଆଉ ସେଇଟାକୁ ମୁଁ ଗ୍ରହଣ କରି ନେଇପାରିବିନି। ମୁଁ ସଞ୍ଜୀବକୁ ବାହା ହେବି। ଏଇଟା ନୀଲମ ମଧ୍ୟ କହୁଛନ୍ତି। ସଞ୍ଜୀବ ଗୋଟେ ଭଲ ପିଲା ଆଉ ତାଙ୍କ ସହ ତୁମ ଝିଅର ବିବାହ ହେବା ସେଇଟା ସହିପାରୁନ କାହିଁକି? ତୁମେ ଜାଣିଛ ମୁଁ କାହିଁକିନା ମୁଁ ତୁମ ଝିଅ ପରି ନୁହଁ, ସେଇଥିପାଇଁ ଏମିତି କରୁଛ। ରୁବି ମଧ୍ୟ କହିଲେ, ନୀଲମ, ତୁ ଏମିତି କହିପାରୁଛୁ? ମୁଁ ଜାଣେ।